ଦୁନିଆ ଚିନ୍ତାରେ ଥିଲା। ଏସିଆ ଓ ୟୁରୋପକୁ ଯୋଡୁଥିବା ସୁଏଜ୍ କେନାଲ ସପ୍ତାହେ ହେଲା ଥିଲା ଅଚଳ। କାରଣ ଥିଲା ଏକ ଦୈତ୍ୟ ଜାହାଜ। ଜାହାଜର ନାଁ ଥିଲା ଏଭର ଗିଭେନ୍। ଏଭର ଗିଭେନ୍ ପବନ ପାଇଁ ହେଉ କି ମନୁଷ୍ୟକୃତ ତ୍ରୁଟି ପାଇଁ କେନାଲ କୂଳରେ ଲାଗିଯାଇଥିଲା। ଫଳରେ ଦୁଇପଟୁ ଜାହାଜ ଚଳାଚଳ ବନ୍ଦ ଥିଲା। ବିଶ୍ୱର 12% ସାମୁଦ୍ରିକ ବ୍ୟବସାୟ ଯେଉଁ ଚ୍ୟାନେଲ ଦେଇ ହେଉଥିଲା, ସେହି କେନାଲର ଦୁଇପଟେ ପାଖାପାଖି 367 ଜାହାଜ ଅଟକି ରହିଥିଲା। ବିଶ୍ୱ ଅର୍ଥନୀତିକୁ ସାମୟିକ ଭାବେ ହେଉ ପଛେ ପ୍ରଭାବିତ ହୋଇସାରିଥିଲା। କାରଣ ସୁଏଜ୍ କେନାଲ ଅଧିକ ଦିନ ବନ୍ଦ ରହିବା ଅର୍ଥ ଜାହାଜକୁ ଆଫ୍ରିକା ଚକ୍କର କାଟିବାକୁ ପଡ଼ିଥାନ୍ତା। କିନ୍ତୁ ସୋମବାର ଦିନ ସମୁଦ୍ରରୁ ଟ୍ରାଫିକ୍ ଜାମ୍ ହଟିଛି। ଏଭର ଗିଭେନ୍ ପୁଣି ଥରେ ସମୁଦ୍ର ଭିତରକୁ ଫେରି ନିଜ ଯାତ୍ରା ଆରମ୍ଭ କରିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଭର ଗିଭେନ୍ କେମିତି ସମୁଦ୍ରକୁ ପୁଣି ଫେରିଲା? ଏଭର ଗିଭେନ୍ ଉଦ୍ଧାରରେ ଦୁଇଟି କାରଣ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗୋଟିଏ ହେଉଛି ପୂର୍ଣ୍ଣିମାର ଜହ୍ନ, ଅନ୍ୟଟି ହେଉଛି ଏଭର ଗିଭେନ୍କୁ ଟକ୍କର ଦେବା ଭଳି ଆଉ ଏକ ଦୈତ୍ୟକାର ଜାହାଜ। ଏଭର ଗିଭେନ୍କୁ ବାହାର କରିବା ପାଇଁ ଉଦ୍ଧାରକାରୀ ଦଳ ଦିନରାତି କାମ କରୁଥିଲେ, କିନ୍ତୁ ଏଭର ଗିଭେନ୍ ଶୀଘ୍ର ବାହାରିବାର କୌଣସି ଆଶା ଦେଖାଯାଉନଥିଲା। ପ୍ରାୟ 400 ମିଟର ଲମ୍ବ ଓ 59 ମିଟର ଉଚ୍ଚତା ଏହି ଜାହାଜ କେନାଲର ଦୁଇ ପାର୍ଶ୍ୱକୁ ବ୍ଲକ୍ କରିଥିଲା। 193 କିଲୋମିଟର ଲମ୍ବ ସୁଏଜ୍ କେନାଲ ଭୂମଧ୍ୟ ସାଗର ଓ ଲୋହିତ ସାଗରକୁ ଯୋଡ଼ିଥାଏ। ଏହି କେନାଲ ଦେଇ ବିଶ୍ୱର 30% କଣ୍ଟେନର ଓ 12% ସାମଗ୍ରୀ ପରିବହନ ହୋଇଥାଏ। ଏହି ମହାସଙ୍କଟ ଭିତରେ ସୁପରମୁନ୍ ବା ପୂର୍ଣ୍ଣିମାର ଜହ୍ନ ବରଦାନ ସାବ୍ୟସ୍ତ ହୋଇଥିଲା। ପୂର୍ଣ୍ଣିମା କାରଣରୁ ସମୁଦ୍ରରେ ଜୁଆର ଆସିଥିଲା। ଜୁଆର କାରଣରୁ ସମୁଦ୍ରରେ ପାଣି ବଢ଼ିଥିଲା। ଫଳରେ ଏଭର ଗିଭେନ୍କୁ ପୁଣି ରାସ୍ତା ମିଳିଥିଲା। ଏହା ପୁଣି ଥରେ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ କରିଥିଲା। ସୁଏଜ୍ କେନାଲ ବ୍ଲକ୍ ହଟିବା ପରେ ଦୁନିଆ ଏବେ ଶାନ୍ତିରେ ନିଶ୍ୱାସ ମାରିଛି। ସୁପରମୁନ୍ ଏଭର ଗିଭେନ୍କୁ ମୁକ୍ତ ଦେଇଥିଲା, କିନ୍ତୁ ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା ଆଉ ଏକ ବିଶାଳକାୟ ଦୈତ୍ୟ ଜାହାଜ, ଯାହା ଆକାରରେ ଏଭର ଗିଭେନ୍କୁ ମଧ୍ୟ ଟକ୍କର ଦେଇପାରେ। ଏହି ଜାହାଜର ନାମ ହେଉଛି ମାସହୋର। ମାସହୋର ଏଭରଗ୍ରିନ୍ ତଳେ ଜମିଥିବା ବାଲିକୁ ବାହାର କରିଥିଲା। ମୋଟ 27,000 କ୍ୟୁବିକ୍ ମିଟର ବାଲିକୁ ହଟାଯାଇଥିଲା, ଯାହା ମଧ୍ୟରୁ ଅଧାରୁ ଅଧିକ ମାସହୋର ହଟାଇଥିଲା। ବାଲି ହଟିବା କାରଣରୁ ଟ୍ୟାଗ୍ ବୋଟ୍କୁ ଏଭର ଗିଭେନ୍କୁ ଭିଡ଼ି କରି ପୁଣି ସମୁଦ୍ର ମଧ୍ୟକୁ ନେବାକୁ ସୁଯୋଗ ମିଳିଥିଲା। ଏଭର ଗିଭେନ୍ ସମୁଦ୍ର ଭିତରକୁ ଯିବା ପରେ ମାସହୋରର ଚାଳକ ଦଳ ସଦସ୍ୟ ପାର୍ଟି କରିଥିଲେ। ବିଶ୍ୱରୁ ଏତେ ବଡ଼ ସଙ୍କଟକୁ ମୁକ୍ତି ଦେଇଥିବା ମାସହୋର ଚାଳକ ଦଳ ନିଶ୍ଚୟ ପାର୍ଟି କରିବା ହକଦାର। ଏଭର ଗିଭେନ୍ ଜାହାଜରେ 18,000ରୁ ଅଧିକ କ୍ୟାଣ୍ଟେନର ଥିଲା। ଏହି କ୍ୟାଣ୍ଟେନର ମଧ୍ୟରୁ 20ଟିରେ କେବଳ ସେକ୍ସ ଟୟ ଥିଲା। ସେହିଭଳି ବାକି ଯେଉଁ 367 ଜାହାଜ ଅଟକି ରହିଥିଲା, ସେଥିରେ ଅନ୍ୟ ସାମଗ୍ରୀ ସହିତ କିଛି ପଶୁ ମଧ୍ୟ ଥିଲେ। ଅଧିକ ଦିନ ଧରି ଚ୍ୟାନେଲ ଲକ୍ ହୋଇଥିଲେ ଏହି ପଶୁଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିଥାନ୍ତା। ଏହା ସହିତ ଜାହାଜକୁ ଏସିଆରୁ ୟୁରୋପ ଯିବାକୁ ଆଫ୍ରିକା ଚକ୍କର କାଟିବାକୁ ପଡ଼ିଥାନ୍ତା। ଫଳରେ ଏସିଆରୁ ୟୁରୋପ କିମ୍ବା ୟୁରୋପରୁ ଏସିଆ ପହଞ୍ଚିବାକୁ ସମୁଦ୍ରରେ ଅଧିକ 5000 କିଲୋମିଟରର ଯାତ୍ରା କରିବାକୁ ପଡ଼ିଥାନ୍ତା। ଏହା ସହ ଆଫ୍ରିକା ଉପକୂଳ ସାମୁଦ୍ରିକ ଦସ୍ୟୁଙ୍କ କାରଣରୁ ସୁରକ୍ଷିତ ନୁହେଁ, ଯାହାର ଅର୍ଥ ହେଲା ବିଭିନ୍ନ ସାମଗ୍ରୀର ଦର ବଢ଼ିଥାନ୍ତା। Bureau report, Nandighosh digital.